ଯାହାକି ମ ଅକ୍ଷରରେ ପ୍ରଥମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ। ଦେଖନ୍ତୁ, ଏମିତି ଘୁରେଇଲେ ବି ହେବ। ମକା, ମରେ ମଟର, ମଲମ, ମଗ, ମୟୂର, ମଗର, ମୌନ, ମତ, ମକା।
ଅକ୍ଷର ଆରମ୍ଭ ହୋଇଥିବା ଶବ୍ଦ ଗୁଡ଼ିକ ମୁଁ ପଢ଼ିକି ଶୁଣାଇ ଦେଉଛି, ଶୁଣନ୍ତୁ। କପା, କଟର, କରତ, କଠଉ, କଲମ, କମଳା, କଟକ, କପଡ଼ା। ଏ ପ୍ରକାର ଏଇଟା ପଢ଼ିବା ପାଇଁ ପଢ଼ିକି ଜାଣିବେ।
ଏଇଟା ହେଲା ଛ। ଛରେ କେତେଟା ପଦ ଏଠି ଲେଖା ହେଇଛି, ଏଗୁଡ଼ା ପଢ଼ିଆ। ଝରଣା, ଝଟ, ଝର, ଝଲମଲ, ଝକମକ, ଝଲକ, ଝଗଡ଼ା। ଏଇଟା ଏମିତି।
ତ ସହିତ ଅକ୍ଷର ହେଲା ଟସର, ଟମାଟର, ଟଗର, ଟୋପି, ଟକଟକ, ଟଳମଳ, ଟଙ୍କ, ଟଙ୍କା, ଟସର, ଟମାଟୋ, ଟଗର।
ଆମେ ଏଇଟା ପିଲାମାନଙ୍କୁ ଦେଖେଇବା। ପିଲାମାନେ, ଏ ଅକ୍ଷରଟାକୁ ଚିହ୍ନିଛ? କହିଲ ଦେଖି, ଏ ଅକ୍ଷର କ'ଣ? ପିଲାମାନେ କହିବେ ଏଇଟା ଗ ଅକ୍ଷର। ଆଚ୍ଛା, ଗ ଅକ୍ଷରକୁ ନେଇ ତମେ କ'ଣ ସବୁ ଜାଣିଛ? ଦେଖ, ଏଇଠି କେତେ ଶବ୍ଦ ଲେଖା ହେଇଛି, ମୁଁ ପ୍ରଥମେ ପଢ଼ୁଛି। ଏ ଶବ୍ଦକୁ ନେଇକି ତମେ ଆଉ ଗ ଅକ୍ଷର କହିବ। ଗଧ, ଗଗନ, ଗମନ, ଗହମ, ଗପ, ଗଛ, ଗରମ, ଗୟଳ। ଆଉ କ'ଣ କ'ଣ ସବୁ ଜାଣିଛ ଶବ୍ଦ ଗ ଅକ୍ଷର ଦେଖି?
ମାନେ ଦେଖନ୍ତୁ, ଏଇଟା ଚ। ଚ କାହା ପରେ ଆସେ? ଉଁ ପରେ ଚ ଆସେ। ଚର କେତୋଟି ଶବ୍ଦ ଏଥିରେ ଲେଖା ହେଇଛି ଦେଖ। ଚରେ ଚକ, ଚରେ ଚଟ, ଚରେ ଚପଲ, ଚରେ ଚଷମା, ଚରେ ଚକି, ଚରେ ଚଟୁ, ଚରେ ଚର, ଚରେ ଚଗଲା। ଚରେ ଏମିତି ଆହୁରି କେତେ ପ୍ରକାର ଅକ୍ଷର ଅଛି, ତମେମାନେ ଜାଣିଛ, ସେଗୁଡ଼ା କେତେବେଳେ କହିବ।
ଏଇଟା ପ୍ରଥମ ଶ୍ରେଣୀ ପାଇଁ ତିଆରି ହେଲାଣି। ଏହାର ଏ ର ଅକ୍ଷରରେ କେତେ ପଦ ଅଛି, ସେଇଟା ପିଲାମାନେ କିପରି ପଢ଼ିବେ? ରରେ ରଥ, ରଜ, ରଜନୀ, ରସ, ରଇତ, ରଜତ, ରଖ, ରବର, ଏପରି ଅନେକ ଶବ୍ଦ ଅଛି। ପିଲାମାନେ ନିଜେ ନିଜେ ମାନେ ଖାତାରେ ଲେଖିବେ।